ତେବେ କ'ଣ ଏହି ସର୍ଭାଇକାଲ ଆର୍ଥ୍ରାଇଟିସ୍? ଏହା ସାଧାରଣତଃ ଏକ ପ୍ରକାରର ଅଷ୍ଟିଓ ଆର୍ଥ୍ରାଇଟିସ୍। ତେବେ ଏହାଦ୍ୱାରା ବେକର ମେରୁଦଣ୍ଡର ହାଡ଼ ଓ ଜଏଣ୍ଟ ଗୁଡ଼ିକ ପ୍ରଭାବିତ ହୋଇଥାଏ। ବେକର ଜଏଣ୍ଟରେ ଥିବା କାର୍ଟିଲେଜ୍ ଧୀରେ ଧୀରେ କ୍ଷୟ ହୋଇଯାଇଥାଏ। ଏହାପରେ ବେକରେ ଯନ୍ତ୍ରଣା ଓ ସମସ୍ୟା ସୃଷ୍ଟି ହୋଇଥାଏ। ଆଘାତ, ଅତ୍ୟଧିକ ଚାପ ବା ଜେନେଟିକ୍ କାରଣରୁ ହୋଇଥାଏ ସର୍ଭାଇକାଲ ଆର୍ଥ୍ରାଇଟିସ୍। ତେବେ ଏହି ଯନ୍ତ୍ରଣାରୁ ଉପଶମ ପାଇଁ ସର୍ଜରୀର ଆବଶ୍ୟକ ହୋଇଥାଏ। ସର୍ଜରୀ ଦ୍ୱାରା ବେକ ଓ ମେରୁଦଣ୍ଡ ସଂଲଗ୍ନ କ୍ଷୟ ହୋଇଯାଇଥିବା କାର୍ଟିଲେଜକୁ ବାହାର କରିଦିଆଯାଇଥାଏ। ଏହି ସ୍ଥାନରେ ଆର୍ଟିଫିସିଆଲ ଡିସ୍କ ଖଞ୍ଜା ଯାଇଥାଏ। ଦିନେ 2 ଦିନ ମଧ୍ୟରେ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥାଏ। କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 3ରୁ 6 ସପ୍ତାହ ସମୟ ଲାଗିଥାଏ ବୋଲି କହିଛନ୍ତି ବିଶେଷଜ୍ଞ।
ସର୍ଭାଇକାଲ ମାନେ ବେକ। ବେକର ଆର୍ଥରାଇଟିସ୍ ମାନେ ଯେମିତି ଆମର ସ୍ପାଇନ୍ ରହିଲା, ବେକରେ ରହିଲା, ତା ତଳକୁ ଥୋରାସିକ୍ ଆସିଲା, ଚେଷ୍ଟ ପୋର୍ସନଟା, ତା ତଳକୁ ଆସିଲେ ଲମ୍ବର ପୋର୍ସନ୍। ଏଇ ଯେଉଁ ଉପରୁ ତଳ ଯାଏ ଯେଉଁ ସ୍ପାଇନ୍ଟା ଅଛି, ତାର ସବୁ ଜଏଣ୍ଟ ଗୁଡ଼ାକ ଅଛି। ସେ ଜଏଣ୍ଟରେ ଯଦି କୌଣସି ଟାଇପ୍ର ଇନଫ୍ଲାମେସନ୍ ହୁଏ ବା ଆର୍ଥରାଇଟିସ୍ ଆମେ କହୁ। ଜଣଙ୍କର ଯଦି ସର୍ଭାଇକାଲ ଆର୍ଥରାଇଟିସ୍ ହୁଏ, ଆମେ ପ୍ରଥମେ ଚିନ୍ତା କରୁ କେଉଁ କାରଣ ପାଇଁ ହେଉଛି। ଯଦି କାରଣଟା ବୟସ ପାଇଁ ହେଉଛି, ତାହେଲେ ସେଟା ଡିଜେନେରେଟିଭ୍ କଣ୍ଡିସନ୍। ତାହେଲେ ଆମେ ଲୋକକୁ ବୁଝଉ ଯେ ତୁମେ ଚେଷ୍ଟା କର, ସେଇ ଟାଇପ୍ର ପ୍ରେସର ଯେଉଁଟା ବେକ ଉପରେ ପଡ଼ୁଛି ତାକୁ ଆଭଏଡ଼ କର। ବେଳେବେଳେ ଆପଣ ଦେଖିଥିବେ ଗୋଟେ ସର୍ଭାଇକାଲ କଲର୍ ପିନ୍ଧିକି ଲୋକମାନେ ବୁଲନ୍ତି। କିମ୍ବା ଆମେ ବୁଝଉ ଯେ ତୁମେ କିଛି ଏକ୍ସରସାଇଜ୍ କର, ଯାହାଦ୍ୱାରା ମସଲ୍ ଗୁଡ଼ାକ ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ହାଡ଼ର ପୋଜିସନ୍ ଭଲ ମେଣ୍ଟେନ୍ କରିହେବ, ତାହେଲେ ଆର୍ଥରାଇଟିସ୍ ଯୋଗୁଁ ଯେଉଁ କଷ୍ଟ ପାଉଛନ୍ତି ସେଗୁଡ଼ା କମିଯିବ। ଆଜିକାଲି ମଡ଼ର୍ଣ୍ଣ ସର୍ଜରୀରେ they can easily take out the pressure. ପ୍ରେସରଟା ଯଦି ଚାଲିଗଲା, ଘା ଫା ଶୁଖିଗଲା ପରେ ମୋ ମସଲ୍କୁ ଟିକେ ଷ୍ଟ୍ରଙ୍ଗ କରିଦେଲେ I will be back and better than before.